ମୁଁ ଆଜି ବହୁତ ଖୁସି।
ଶୁଣ ଆଶା, ତମେ ଯଦି ସତରେ ଆଜିକା ଘଟଣା ପାଇଁ କ୍ଷମା ମାଗିବାକୁ ଚାହୁଁଛ, ତେବେ ତମେ କାଲିର ପାର୍ଟିକୁ ଯିବନି।
ତମେ ମତେ ସତରେ କ୍ଷମା କରିଦେଲ?
ତମର ତ କିଛି ଦୋଷ ନାହିଁ ଆଶା। ଆରମ୍ଭରୁ ଆମ ସମ୍ପର୍କଟା ଭଲ ନୁହେଁ ଆଶା। ଲୋକଙ୍କ ଆଗରେ ଆମେ ଏକାଠି ରହୁଥିଲେ ବି ପ୍ରକୃତରେ ଆମେ ଅଲଗା। ସେଥିପାଇଁ ମୁଁ ତମକୁ ମୋ ସ୍ତ୍ରୀ ହିସାବରେ କେବେ ଗ୍ରହଣ କରିପାରିନି। କିନ୍ତୁ ତା ସତ୍ତ୍ୱେ ବି ଆମେ ଏତେ ଦିନ ହେଲାଣି ଗୋଟେ ଛାତ ତଳେ ରହି ଆସିଛେ।
କେତେ ଦିନ ପରେ ତମେ ମୋ ସହିତ ଏମିତି କଥା ହଉଛ। ମୁଁ ଯଦି ଏବେ ମରି ବି ଯାଏ ନା, ସତ କହୁଛି, ମତେ ଟିକେ ବି କଷ୍ଟ ହବନି। ମୁଁ ତ ଭାବିଥିଲି ତମେ ଆଜି ମତେ ମାରିବ, ମତେ ଦଣ୍ଡ ଦବ, ହେଲେ ତମେ ସେମିତି କିଛି ବି କଲନି। କଣ କହିବି ତମକୁ ମୁଁ, କଣ କହିବି? Thank you କହିବି? କୁହ, ତମକୁ କଣ କହିବି ମୁଁ?
ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି।
ହଁ, କୁହ ନା। ତମେ ମତେ ଯାହା କହିବ ମୁଁ ସେଇଆ କରିବି, ସେଇଆ କରିବି ମୁଁ।
ତମେ ହୁଏତ ଜାଣିଛ କି ନାହିଁ, ମୁଁ ମୋ ଝିଅ, ମାନେ ଆମ ଝିଅ ଭଲ ରେଜଲ୍ଟ କରିଥିବାରୁ ମୁଁ ଗୋଟେ ଗ୍ରାଣ୍ଡ ପାର୍ଟିର ଆନାଉନ୍ସ କରିଛି, ଆଉ ମୁଁ ସମସ୍ତଙ୍କୁ ଇନଭାଇଟ୍ କରିଛି ପାର୍ଟିକୁ ଆସିବା ପାଇଁ।
ମୁଁ ଜାଣିଛି, ସେଠିକି ଯିବି ବୋଲି ତ ମୁଁ ମୋର ସବୁଠୁ ଭଲ ଶାଢ଼ୀ ବାହାର କରିକି ରଖିଛି। ମୁଁ ଆଜି ବହୁତ ଖୁସି।
ଶୁଣ ଆଶା, ତମେ ଯଦି ସତରେ ଆଜିକା ଘଟଣା ପାଇଁ କ୍ଷମା ମାଗିବାକୁ ଚାହୁଁଛ, ତେବେ ତମେ କାଲିର ପାର୍ଟିକୁ ଯିବନି। ଏଇଟା ତମ ପାଖେ ତମ ସ୍ୱାମୀର ଅନୁରୋଧ। ଦେଖ, କାଲି ପାର୍ଟିକୁ ଯେଉଁ ଗେଷ୍ଟମାନେ ଆସିବେ, ସେମାନଙ୍କ ଆଗରେ ତମକୁ ମୋ ସ୍ତ୍ରୀ ଭାବରେ ପରିଚୟ ଦେବା ପାଇଁ ମୋତେ ଲାଜ ଲାଗିବ। କାରଣ ମୁଁ ଜାଣିଛି ସେମାନେ ସମସ୍ତେ ପରେ ନହେଲେ ତମ ପଛରେ ତମକୁ ନେଇ ଥଟ୍ଟା ମଜା କରିବେ, ଏମିତିକି ଆଗରେ ବି କରିପାରନ୍ତି।
ହେଲେ ଅନନ୍ୟା ତ କହିଥିଲା ସେ ମୋ ସାଙ୍ଗରେ ଯିବ ବୋଲି।
ଦେଖ, ତମକୁ ଏବେ କିଛି ଗୋଟେ କରିବାକୁ ହେବ। ଅନନ୍ୟାକୁ କିଛି ଗୋଟେ କହିକି ବୁଝେଇଦେବ। ଏମିତି କିଛି ଗୋଟେ କହିବ ଯେମିତି ଅନନ୍ୟା ଖୁସିରେ ଖୁସିରେ ତମକୁ ଛାଡ଼ି ପାର୍ଟିକୁ ପଳେଇବ।
ହେଲେ
ତମକୁ ପ୍ରମାଣ କରିବାକୁ ହେବ ଯେ ତମେ ସତରେ ମୋତେ କ୍ଷମା ମାଗିବାକୁ ଚାହୁଁଛ। ପ୍ରମାଣ କରିବାକୁ ହେବ କି ତମେ ତମ ସ୍ୱାମୀର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛ। ଆଉ ଯଦି ପାରିବନି, ମୁଁ ତମକୁ ତମ ବାପ ଘରେ ଛାଡ଼ି ଦେଇକି ଆସିବି, ଆଉ ସାରା ଜୀବନ ପାଇଁ ତମେ ଏ ଘରକୁ କେବେ ଆସିପାରିବନି।
Asa, powered by Rebalance Vitals.